ଘର ସାମ୍ନାରେ ପ୍ରେମିକାର ଧାରଣା। ପ୍ରଥମେ ଭଲ ପାଇବା, ତାପରେ ଧୋକା। ବିବାହ ନ କଲେ ଆତ୍ମହତ୍ୟା ଧମକ। ଦୀର୍ଘ 4 ବର୍ଷ ତଳେ ପରସ୍ପର ଉଭୟ ଉଭୟକୁ ଭଲ ପାଇଲେ। ବିବାହ ପ୍ରତିଶ୍ରୁତି ଦେଇ ପ୍ରେମିକ ଓ ପ୍ରେମିକା ବିଭିନ୍ନ ସ୍ଥାନ ମଧ୍ୟ ବୁଲାବୁଲି କରିଛନ୍ତି। କିନ୍ତୁ ଉଭୟଙ୍କ ମଧ୍ୟରେ ବାଦବିବାଦ ହେବାରୁ ପ୍ରେମିକା ଗଣମାଧ୍ୟମ ସାମ୍ନାରେ ପ୍ରେମିକ ବିରୋଧରେ ଅଭିଯୋଗ ଆଣିଛନ୍ତି। ତେବେ ବିବାହ ପ୍ରତିଶ୍ରୁତି ଦେଇ ଧୋକା ଦେବାରୁ ଅସ୍ତରଙ୍ଗ ଥାନା ଅନ୍ତର୍ଗତ କାଳିଆକଣ ଗ୍ରାମର ପ୍ରେମିକ ପ୍ରଦେଶ ଦଳାଇ ଘର ସାମ୍ନାରେ ଆଜି ସକାଳୁ ପ୍ରେମିକା ଜଣକ ଧାରଣାରେ ବସିଛନ୍ତି। ପାଟିରେ ଗୋଟେ କଥା, ଯଦି ପ୍ରଦେଶ ବିବାହ ନ କରେ ତାହେଲେ ଆତ୍ମହତ୍ୟା କରିବି।
କଣ ପରିଚୟ ଦିଅନ୍ତୁ।
ମୋ ନାଁ କୋଇଲି ବେହେରା, ମୋ ଘର ଆଳସୀ।
ଏଠି କାହିଁ ବସିଛନ୍ତି ଏଠି ଆସି?
ମୁଁ ପ୍ରଦେଶଙ୍କୁ ଭଲ ପାଉଥିଲି 4 ବର୍ଷ ହେଲାଣି। ବର୍ତ୍ତମାନ ସେ ତାଙ୍କ ଘର ପ୍ରେସରରେ ସେ ମୋତେ ବାହା ହେବାକୁ ରାଜି ହେଉନାହାନ୍ତି। କାଲି ଆମର କଥା ପଡ଼ିଥିଲା। କାଲି ମୋତେ କଥା ପଡ଼ିଲା ସାରିଲା ପରେ, କାଲି ମୋତେ କଥା ପଡ଼ିବାର ଅଧଘଣ୍ଟା ପରେ ଆସିକିରି ମୋତେ ଆମ ଘର ପାଖକୁ ଯାଇଥିଲେ ଆଉ କହିଲେ, ଘରେ ମୋତେ କହୁଛନ୍ତି ଯେ ତୁ ଯଦି ସେ ଝିଅକୁ ବାହା ହବୁ, ଆମେ ସବୁ ବିଷ ଖାଇଦେବୁ। ତେଣୁକରି ତୁ କ'ଣ ଗୋଟେ କାମ କର, ଆମ ଘରକୁ ତୁ ପଳା, ସେଠି ଯାହା ହବ ଦେଖାହବ। ବର୍ତ୍ତମାନ ମୁଁ ଏଠି ଆସିଲା ପରେ ମୋତେ ଦେଖନ୍ତୁ, ବାଡ଼େଇକିରି କ'ଣ କରିଛନ୍ତି, ଚିରି ଦେଇଛନ୍ତି ମୋ ଡ୍ରେସ୍ ପତ୍ର ଦେଖନ୍ତୁ। ନା, ମୋତେ ସେ କହିବା ପାଇଁ ଯାଇଥିଲେ।
ଘରକୁ ଯାଇଥିଲେ?
ଘରକୁ ଯାଇଥିଲେ। 4 ବର୍ଷ ହେଲାଣି। ହଁ, ଅଛି। ମୁଁ ତାଙ୍କର ଅଡ଼ିଓ ଅଛି, ଫଟୋ ଅଛି। ଅଛି। ହଁ, ଦେଇପାରିବି। ବର୍ତ୍ତମାନ ସେ ମୋ ମୋବାଇଲକୁ ଏଇଠି ବାଡ଼େଇକିରି, ଇଏ ତାଙ୍କ ଭଉଣୀ ମୋତେ ଏଇଠୁ ମୋ ମୋବାଇଲକୁ ବାଡ଼େଇକିରି ଭାଙ୍ଗି ଦେଇଛନ୍ତି। ମୋ ପାଖରେ ବି ମୋ ମୋବାଇଲ ନାହିଁ, ଇଏ ଭାଙ୍ଗି ଦେଇଛନ୍ତି। ହଁ, ମୁଁ ଏଫଆଇଆର ଦେଇଥିଲି। ପୋଲିସ ଆମର ପଞ୍ଚାୟତକୁ ଦେଇଥିଲା କେସ୍। ତାପରେ ଡେଟ୍ ଗଡ଼େଇ ଗଡ଼େଇ ଚାଲିଛି।
କଣ ଦାବି ରଖିବେ?
ମୁଁ ମୋର ମୋ ଇଜ୍ଜତ ମୋର ଫେରିବା ଦରକାର। ମୁଁ ତାଙ୍କୁ ବାହା ହେବା ପାଇଁ ଚାହୁଁଛି ପ୍ରଦେଶଙ୍କୁ।
ନହେଲେ?
ନହେଲେ ମୁଁ ଆତ୍ମହତ୍ୟା କରିବି।
କୋଉଠି କରିବେ?
ଏଇଠି କରିବି।
କିନ୍ତୁ ପ୍ରେମିକର ଘର ଲୋକେ ଏହାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। ଘର ଲୋକଙ୍କ କହିବା ମୁତାବକ, ସେ ଝିଅ ଆମ ସମ୍ପର୍କୀୟ, ଆଉ ପୁଅ ସହିତ ସାଧାରଣରେ କଥାବାର୍ତ୍ତା ଆଉ ବୁଲାବୁଲି କରି ବାହା ହେବାକୁ ଜବରଦସ୍ତ କହୁଛି, ଆଉ ପୁଅ ମନା କରିବାରୁ ସେ ଏଭଳି ନାଟକ କରୁଛି।
ସିଏ ହେଉଛି ମୋ ବଡ଼ ଭାଇର ଶାଳୀ, ମଳାସୁର ଝିଅ ସିଏ। ସିଏ ଟିକେ ମଳାସୁର ଶାଳୀ ହିସାବରେ ଏମିତି ଟିକେ ଟାହି ଟାମସା ଏମିତି କର, ଗେଲ ଟାହି ଏମିତି ହୁଅନ୍ତି। ସିଏ କିନ୍ତୁ ତାର ଫାଇଦା ଉଠେଇକିରି ସିଏ ଚାହେଁ ୟାକୁ ବାହା ହେବା ପାଇଁ। ପ୍ରଦେଶ ମୋ ଭାଇ ତାକୁ କେବେ ପ୍ରତିଶ୍ରୁତି ଦେଇନି ବାହା ହେବା ପାଇଁ। ସିଏ ଯେତେବେଳେ ବାହାଘର ପ୍ରପୋଜାଲ ପକେଇଛି, ମୋ ଭାଇ କହିଲା, ମୁଁ ତ ତୋତେ ବାହାଘର ପ୍ରପୋଜାଲ କେବେ ଦେଇନି, ତୁ କ'ଣ ମୋତେ ଜବରଦସ୍ତିଆ କରୁଛୁ, ମୁଁ ତୋତେ ବାହା ହେବିନି। ଇଏ ଯାଇକିରି ଥାନାରେ କେସ୍ କଲା। ଥାନାରେ କେସ୍ କଲା ପରେ ତାପରେ ଥାନା ବାଲା ଆମକୁ ଡକେଇଲେ, ଆମେ ଗଲୁ। କଥାଟା ଆମର ପଞ୍ଚାୟତ ମାଧ୍ୟମକୁ ଆସିଲା। ପଞ୍ଚାୟତରେ କଥା କାଲି ଆମର ପଡ଼ିଥିଲା, ବରାଙ୍ଗରେ କାଲି କଥା ପଡ଼ିଥିଲା। ସିଏ କ'ଣ କଲେ, ବରାଙ୍ଗ ବାଲା କିଛି କଥା ହେଲେ, ଦୂର ବାଟରୁ ଭଦ୍ରଲୋକ ଆସିଥିଲେ ବୋଲି ସନ୍ଧ୍ୟା ହେଇଗଲା। କହିଲେ ଇଏ କଥାଟା ରହିଲା 12 ତାରିଖ ଦିନକୁ, ତମେ ଦି ପକ୍ଷ କୌଣସି ନିଷ୍ପତ୍ତି କିଛି ଭୁଲ ଭାଲ ନିଷ୍ପତ୍ତି ନବନି, ତାପରେ କେହି କାହାକୁ କଳି ଗଣ୍ଡଗୋଳ କରିବନି। ତାପରେ 12 ତାରିଖକୁ କଥା ରହିଲା ଆମର, 12 ତାରିଖ ଦିନ କଥା ପଡ଼ିବ। ତା ବାପା ବଣ୍ଡ ପେପରରେ ଦସ୍ତଖତ ଦେଲା, ସେଠୁ ତା ଦାଦି ବି ବଣ୍ଡ ପେପରରେ ଦସ୍ତଖତ ଦେଲା। ସେଠୁ କଥା ରହିଲା 12 ତାରିଖ ଦିନକୁ। ସିଏ ଆଜି 3ଟା ରାତିରୁ ଆସିକିରି ଆମ ଘରେ ଜବରଦସ୍ତ, ମୋ ବୋଉ ହଉଛି ଷ୍ଟ୍ରୋକ୍ ତାର ହେଇଗଲାଣି ଗୋଟେ ଦିଟା, ମୋ ବୋଉକୁ ଟେନସନ ଦଉଛି, ମୋ ବୋଉ ଭୟରେ ଘରୁ ବାହାରୁନି। ତାପରେ ଜବରଦସ୍ତ କହୁଛି ମୁଁ ଛାତ ଉପରେ ପଡ଼ିକିରି ମରିଯିବି, ଛାତ ଉପରେ ପଡ଼ିକିରି ମରିବି। ସେଥିପାଇଁ ଆମେ ତାକୁ ସମସ୍ତେ ଧରିକିରି ବସିଛୁ, ଥାନାକୁ ଏଫଆଇଆର ଦେଇକିରି ଏଠି ଧରିକିରି ବସିଛୁ, ଥାନା ବାଲା ଆସିବା।
ଘଟଣାସ୍ଥଳରେ ଅସ୍ତରଙ୍ଗ ପୋଲିସ ପହଞ୍ଚି ଝିଅଠାରୁ ବିଭିନ୍ନ ବିଷୟରେ ବୁଝିବା ପରେ କିଛି ବାଟ ନେଇ ଝିଅକୁ ଚାଲିଯାଇଥିଲା, ଆଉ ଝିଅଟି ଜିଦି ଧରିବାରୁ ତାହାକୁ ଛାଡ଼ି ଦେଇଥିଲା। ବର୍ତ୍ତମାନ ଘଟଣା ଅନୁଯାୟୀ ପ୍ରେମିକ ପ୍ରଦେଶ ଦଳାଇଙ୍କ ଘର ସାମ୍ନାରେ ପ୍ରେମିକା ବର୍ତ୍ତମାନ ନ୍ୟାୟ ଅପେକ୍ଷାରେ। କିଛି ଦିନ ତଳେ ଉଭୟ ପ୍ରେମୀ ଯୁଗଳଙ୍କ ସମସ୍ୟା ସମାଧାନ ପାଇଁ ଗାଁ ପଞ୍ଚାୟତ ନିଷ୍ପତ୍ତି ନେଇଥିଲା। କିନ୍ତୁ ଯେଉଁଦିନ ଧାର୍ଯ୍ୟ କରାଯାଇଥିଲା ସେଇଦିନକୁ ଅପେକ୍ଷା କରିପାରୁନି ପ୍ରେମିକା। ପାଲଟା ଅଭିଯୋଗ ଆଣିଛି ପ୍ରେମିକ ପ୍ରଦେଶଙ୍କ ଉପରେ। ସମ୍ପୂର୍ଣ୍ଣ ନଗର ପଞ୍ଚାୟତରେ ପ୍ରେମିକାଙ୍କ ଧାରଣା ବ୍ୟାପିବାରେ ଲାଗିଛି, କିନ୍ତୁ ନ୍ୟାୟ ଅପେକ୍ଷାରେ ପ୍ରେମିକା ଜଣକ।
କଣ ଯୋଉ ଝିଅ ବସିଛି ଆସିକି, ଘଟଣା କଣ ତାର ପ୍ରକୃତରେ ହେଇଥିଲା?
ବୁଧବାରକୁ ପୋଷ୍ଟପୋଣ୍ଡ ହେଇଛି ବର୍ତ୍ତମାନ ପଞ୍ଚାୟତ।
କଣ ଘଟଣା ହେଇଥିଲା?
ସେ ତାଙ୍କର ଭଲ ପାଇବା ନେଇ ବର୍ତ୍ତମାନ ତାଙ୍କର ଭିତରେ ଥାନାରେ ଏଫଆଇଆର ହେଇଥିଲା। ମୁଁ ଥାନାକୁ ଯାଇଥିଲି, ତେଣୁ ତାଙ୍କୁ ଉଭୟଙ୍କୁ ମୋ ମଧ୍ୟସ୍ଥତାରେ ତାକୁ ଆଣିଥିଲି ପଞ୍ଚାୟତ କରିବା ପାଇଁ। ପଞ୍ଚାୟତ କାଲି ଗଲା କାଲି ହେଇଥିଲା। ଗଲା କାଲିରେ ସମୟ ଅଭାବରୁ ତେଣୁ ବୁଧବାରକୁ ସ୍ଥଗିତ ରଖାହେଇଛି।
ଆଜିର ଘଟଣା, ଝିଅ ସେଠି ବସିଛି।
ଆଜିର ଘଟଣା ମୁଁ କଣ କହିବି?
ପୋଲିସ ଆସିକି ଫେରିକି ଯାଇଛନ୍ତି?
ଆଉ ପୋଲିସ ଆସିକିରି ଫେରିକି କ'ଣ ଯାଇଛନ୍ତି ବୋଲି ତ ମୁଁ ଶୁଣିବାକୁ ପାଉଛି, ମୁଁ ତ ଦେଖିନି ଆଉ।
କିନ୍ତୁ କଣ କହିବେ ଆପଣ ଜଣେ ବୟୋଜ୍ୟେଷ୍ଠ?
ନା, ମୁଁ ଆଉ ପୋଲିସକୁ ମୁଁ ନ ବୁଝିବା ପର୍ଯ୍ୟନ୍ତ ମୁଁ କିଛି କହିପାରିବିନି। ପୋଲିସ ସହିତ ମୋର ଇଏ ହେଇନି କାହିଁକି।
ପ୍ରକୃତ ତାଙ୍କ ଭିତରେ କିଛି ସମ୍ପର୍କ ଥିଲା?
ନା, ସେ ପର୍ଯ୍ୟନ୍ତ ପଞ୍ଚାୟତ ଯାହା ଡିସିସନ କରିବେ ସେ, କାରଣ ତାର ସେ ପର୍ଯ୍ୟନ୍ତ କିଛି ଚାକ୍ଷୁଷ ପ୍ରମାଣ ପାଇନାହାନ୍ତି। ସେ ବର୍ତ୍ତମାନ ବୁଧବାରକୁ ଅଛି, ତାର ପ୍ରମାଣ ବାହାର କରିଦେବା।
ଭାବୁଛନ୍ତି ଝିଅର କିଛି ଭୁଲ ଭାଲ କଥା କହୁଛି କେମିତି?
ସେ କଥା ସମୟ କହିବ, ମୁଁ କିଛି କହିପାରିବିନି। ଯେହେତୁ ମୁଁ ଜଣେ ଆବାହକ, ପଞ୍ଚାୟତ କ'ଣ କରିବ ସେ କଥା ପଞ୍ଚାୟତ ହିଁ ଜାଣିଥିବ, ଆବାହକ ତ କିଛି କରିପାରିବନି ନା।
ଏବେ ଆପଣ କଣ କହିବେ, ନେକ୍ସଟ ଷ୍ଟେପ୍ କଣ ରହିବ? ଉଭୟ ପକ୍ଷକୁ ଡାକିବେ କି କେମିତି କଣ?
ହଉ, ଉଭୟ ପକ୍ଷ ଆମେ ପକ୍ଷ ଯେହେତୁ ଆବାହକ ଅଛୁ, ବୁଧବାରକୁ ପଞ୍ଚାୟତ ଇଏ କରିଛୁ, ଉଭୟ ପକ୍ଷକୁ ଡାକିବୁ।
ନାଇଁ, ଏବେ ଯୋଉ ଝିଅ ଆସିକି ଏଠି ତାଙ୍କ ଘର ଆଗରେ ବସିଛନ୍ତି, ତାଙ୍କ ବାପା ମା ଜାଣିଲେଣି ଏ ବିଷୟରେ? ଆପଣ ତାଙ୍କ ସହିତ କଥା ହେଲେଣି?
ମୁଁ ବାପାଙ୍କୁ ଜଣେଇ ଦେଇଛି।
ଆଜ୍ଞା?
ବାପାଙ୍କୁ ଜଣେଇଛି।
ଆଜ୍ଞା, କଣ କହିଲେ ସେମାନେ?
ସେ କହିଲେ ଆମେ ଜାଣିନୁ କିଛି।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।